ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ମାମୁଁଙ୍କ ଘରେ ଗ୍ରାମରେ 18ତମ 56 ମାଦଳ ମହୋତ୍ସବ ପୁରା ପାଳନ କରାଯାଇଥିଲା। ସେଥିପାଇଁ ମୋ ସାନ ପୁଅ ମୁଁ ଯାଇଥିଲୁ ଏଠି ସେଲ୍ଫି ପଏଣ୍ଟ, ଯେଉଁଠିକି ଆମକୁ ଉଠାଇବାକୁ ସୁଯୋଗ ମିଳିନଥିଲା। କିନ୍ତୁ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ, ଯେଉଁଠିକି ଜଗନ୍ନାଥଙ୍କର 32 ବେଶ କରାଯାଇଥିଲା। ଗରୁଡ଼ ସ୍ତମ୍ଭରେ ପ୍ରଥମେ ଆମେ ପ୍ରଣାମ କରିଥିଲୁ। ତାପରେ ମନ୍ଦିର ଆଗରେ ପୁରା ସଜା ହେଇଥିଲା, ବହୁତ ସୁନ୍ଦର। ମୋ ସାନ ପୁଅ ମାନେ କାଳିଆଙ୍କ ଆଶୀର୍ବାଦ ନେଉଛି। ତାପରେ ପୁରା ଆମେ 32 ବର୍ଷ ଦେଖିଥିଲୁ। ମଝିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁତ ବଢ଼ିଆ ବଡ଼ ପୁରା ମୂର୍ତ୍ତି କରାଯାଇଥିଲା। ତାପରେ କିଛି ସମୟ ଆମେ ସେଠି ଉପସ୍ଥିତ ଥିଲୁ। ତା ଭିତରେ ସେଠି ମଧ୍ୟ ଯେଉଁ କୀର୍ତ୍ତନ ଆସିକି କରିଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ବର୍ଷା ଯେଉଁ ହେଇଯାଇଛି, ରାସ୍ତା ପୁରା ଏତେ ଖରାପ, ତା ଭିତରେ ଯେଉଁ ରାସ୍ତାଟା ବହୁତ ଖରାପ ହେଇଯାଇଥିଲା, ତେଣୁ ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ଆପଣମାନେ ବି ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ଏଇଠି ଏଇ ତିନୋଟି ମୂର୍ତ୍ତି ବହୁତ ସୁନ୍ଦର ଲାଗୁଥିଲା। ଆଳତି ଚାଲିଥିଲା, ତେଣୁ ଆମେ ଦର୍ଶନ କରିକି ପୁରା ମୋତେ ଛୁଟିରେ ଦର୍ଶନ କରିବାକୁ ସୌଭାଗ୍ୟ ମିଳିଲା। ମୁଁ ବହୁତ ଖୁସି। ତିନି ଦିଅଙ୍କର ମୂର୍ତ୍ତି ଏତେ ଆକର୍ଷଣୀୟ ହୋଇଥିଲା, ମୁଁ ପୁରା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଭିଡ଼ିଓ ଏମିତି ହେଇଛି କି ଭିତରଟା ଏତେ କାଦ ହେଇଯାଇଥିଲା ଯେ ଠିକ୍ସେ କରି ହେଉନଥିଲା। ଯେତିକି ସମ୍ଭବ ହୋଇପାରିବ କରିପାରିଲି। ତାପରେ ଆମେ ବାହାରିକି ଆସିସାରିଲା ପରେ ମୋ ପୁଅ ଦେଖିବେ, ବହୁତ ମାନେ ମେଳା ଭଳିଆ ପଡ଼ିଥିଲା, ସେଥିପାଇଁ ବହୁତ ଖେଳ ଜିନିଷ ଥିଲା। ତେଣୁ ଛୋଟ ଛୁଆ ସେ ତ ଖେଳିବେ। ତେଣୁ ସିଏ ଖେଳି ସାରିଲା ପରେ ଆମର ଯେଉଁଠି 56 ମାଦଳ ମାନେ ପ୍ରୋଗ୍ରାମ ହେବାର ଥିଲା, ସେଠି ଚାରିକଡ଼େ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଇଥିଲା। ରାଧାକୃଷ୍ଣଙ୍କର, ନାରାୟଣଙ୍କର, ତ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଇଥିଲା। ଆଳତି କରାଯାଇଥିଲା। ଆମ ପ୍ରସାଦ ବି ନେଇଥିଲୁ ଆଉ ଆଶୀର୍ବାଦ ନେଇକି ଆସିଥିଲୁ। ବର୍ତ୍ତମାନ ଆପଣ ପୁରା 56 ମାଦଳ ଦେଖନ୍ତୁ, କେତେ ସୁନ୍ଦର, ପୁରା କେତେ ଡିଜାଇନରେ କରୁଛନ୍ତି। ତେଣୁ ମୁଁ ତ ବହୁତ ମୋତେ ଭଲ ଲାଗିଥିଲା। ଆପଣମାନେ ଦେଖନ୍ତୁ, ପୁରା ବହୁତ ସୁନ୍ଦର କରୁଥିଲେ ସେମାନେ। ଏଇଠି ଛୋଟ ପିଲାଟି ପୁରା ହନୁମାନ ହେଇକି ଆସିଥିଲେ। ତେଣୁ ବହୁତ ପ୍ରକାର ପ୍ରୋଗ୍ରାମ ହେବାର ଥିଲା, କିନ୍ତୁ ଯେହେତୁ ବର୍ଷା ହେଇଯାଇଛି ଆଉ ପୁରା ଭିତରଟା କାଦ ହେଇଯାଇଥିଲା, ସେଥିପାଇଁ କିଛି ହେଇପାରିଲାନି। ମା ମୋତେ ସେଇ ସମୟରେ ଭିଡ଼ିଓ କଲ୍ ମଧ୍ୟ କରିଥିଲେ। ଆଳତି ଆମେ ସମସ୍ତେ ନେଇଥିଲୁ, ମାଆଙ୍କୁ ମଧ୍ୟ ମୁଁ ଦେଖେଇଥିଲି। ତାପରେ ପ୍ରସାଦ ସେବନ ଆମେ ସମସ୍ତେ କରିଥିଲୁ। ବହୁତ ସଂଖ୍ୟାରେ ଲୋକମାନେ ପ୍ରସାଦ ଖାଉଥିଲେ। ପ୍ରସାଦ ଖାଇକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତେଣୁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Take care, bye bye.